ସେଇଠି ଦୋକାନ ଫୋକାନ ଅଛି, ଭଲ ମନ୍ଦ ଲୋକ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ପ୍ରସାଦ ସାହୁ।
ଘର?
ନରେନ୍ଦ୍ରପୁର।
ଆପଣଙ୍କ ନାଁ?
ଇଏ ମାର୍କଣ୍ଡ ପାଢ଼ୀ।
ହଁ, ଘର?
ଘର କ୍ଷୀରକୁଣା।
କ୍ଷୀରକୋଣା। ଆପଣଙ୍କ ଘର?
ମୋ ଘର କ୍ଷୀରକୁଣା, ନରେନ୍ଦ୍ରପୁର।
ଆଜ୍ଞା, ମୋ ନାଁ ନରସିଂହ ନାୟକ, ମୋ ଘର ଉଚ୍ଛବପୁର, କେଦାରପୁର ପଞ୍ଚାୟତ। ଆଜ୍ଞା, ଏଇଠି ଭାଇ ମହେନ୍ଦ୍ର ଭାଇ ଆଲୋଚନା କରୁଥିଲେ ମହାକାଳ ଫଳ କଥା। ତା ଉପରେ ସୁନ୍ଦର ଦହକ ଚିକଣ, ଭିତରେ କଳା ଅଙ୍ଗାର। ଆଉ ସେଇ 5T ସଚିବ ଯେଉଁ କଲେ ମେ 2ରେ ସବୁ ସ୍କୁଲ, ବାଲେଶ୍ୱର ଜିଲ୍ଲା 233 ସ୍କୁଲ ତା ଚକାଚକ ସବୁ ହେଉଛି, ମାଷ୍ଟର ନାହାନ୍ତି, ଏମିତି ସବୁ ଆଲୋଚନା କରୁଥିଲେ। ସେଇ ବିଷୟରେ ଆମେ ଆଲୋଚନା କରୁଛେ ଯେ ଶିକ୍ଷକମାନେ ଚାହୁଁନାହାନ୍ତି ଗୋଟିଏ ସ୍କୁଲ ହଉ, 10ଟା ସ୍କୁଲ ମିଶି ଗୋଟିଏ ସ୍କୁଲ, ପିଲା ନାହାନ୍ତି। କିନ୍ତୁ ଶିକ୍ଷକମାନେ ଚାହୁଁଛନ୍ତି ମୁଁ ଯେ ସ୍କୁଲ ଅଛି ସେଇଠି ରହିମି, ସେ 5ଟା ପିଲା ହୁଅନ୍ତୁ, ଅସୁବିଧା କି ହେଲା? ମୋ ଗାଁରେ ମୁଁ କରୁଛି ସ୍କୁଲ, ମୁଁ ଏଇଠି ରହିବି। ତାଙ୍କର ସଙ୍ଗ ଲାଗିକି ଯାତ୍ରା କରୁଛି। କିନ୍ତୁ ନବୀନ ଭଲ ମଣିଷ, ସେ ବି ବିଧାୟକମାନଙ୍କ କଥା ବି ଆପଣ ଆଲୋଚନା କରୁଥିଲେ। ବିଧାୟକମାନେ ଯାହା ସେ ଭୋଟ ପାଇ ଯାଇଛନ୍ତି, ଆଉ କୁଆଡ଼େ ଆସୁନାହାନ୍ତି, ଠିକା ଦେଇ ଦେଇଛନ୍ତି, ଗାଁକୁ ଆସୁନାହାନ୍ତି।
ଗାଁକୁ ଆସୁନାହାନ୍ତି ଆଉ।
ଏଗୁଡ଼ାକ ଭଲ ନୁହେଁ, ଏଗୁଡ଼ାକ ଉପରେ ତର୍ଜମା ହେବ। ଏଇ ବିଧାୟକ ସାଂସଦ ଯାହା ସେ ଭୋଟ ବେଳେ ଦେଖାଦେବେ, ତାପରେ ନାହିଁ ନା ମଦ ମାଂସ ଦେଇକି ଭୋଟ ନେବେ। ଏବେ ତାଙ୍କର ସବୁ କଥା ହେଲେଣି। ଆପଣ ଚା ଦୋକାନୀ କହୁଥିଲେ ଏବେ ଇଏ କଥା ହେଲେଣି, ସେବା ମାନେ ତ୍ୟାଗ ତ ବୁଝି ନାହାନ୍ତି। ଇଏ ମହାପୁରୁଷଙ୍କ ଗଳାରେ କ'ଣ ଫୁଲମାଳ ଦେଉଛନ୍ତି? ଇଏ ନିଜେ ମହାପୁରୁଷ ନା? ଇଏ ସେବା ମାନେ ତ୍ୟାଗ ବୁଝୁଛନ୍ତି ନା? ସେବକ ହେଇକି ଯାଇଛନ୍ତି। ଆଉ ଯଦି ସେବକ ହେଇକି ଯାଇଛନ୍ତି, ତ୍ୟାଗ କରୁଛନ୍ତି, ତାଙ୍କର 8 ବର୍ଷ 10 ବର୍ଷ ଭିତରେ 4 ତାଲା ବିଲ୍ଡିଂ ତ କେମିତି ହେଉଛି?
ହୁଁ ହୁଁ ସତ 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 ସତ।
ସତ ନା ମିଛ? ଆପଣ ଏସବୁ ଆଲୋଚନା କରୁଥିଲେ। ହେ ଯେଉଁ ଲୋକ ସେଠି ଦେଖନ୍ତୁ, ସେ ଲୋକ ବି ଆଲୋଚନା କରୁଥିଲେ ଏଇଠି।
ଲୋକ ଖାଇବା ପାଇଁ ପାଉନାହାନ୍ତି, ସେ ପାଞ୍ଚ ତାଲା ବିଲ୍ଡିଂ
ହଁ ଆଜ୍ଞା, ମୁଁ ଜଣେ ସାମ୍ବାଦିକ ଆଜ୍ଞା, ନାକରେ ବଂଶୀ ବଜାଏ। ଏଇଠି ବି ଆଲୋଚନା ହେଲା, ବର୍ଣ୍ଣବୋଧରେ ଅଛି, ସିଂହ ରହେ ବଣରେ, ହଂସ ରହେ ଜଳରେ, ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ।
ମିଳେ ଓଲଟା ଫଳରେ।
ଆହୁରି ସେଇଥିରେ ଅଛି, ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆଜ୍ଞା, ଏଗୁଡ଼ାକ ଯଦି ବୁଝାଯିବ ବର୍ଣ୍ଣବୋଧଟାକୁ, ଏ ଶିକ୍ଷକମାନେ ବୁଝିଛନ୍ତି ନା ଏ କଥା? ୟାର ଅର୍ଥ ଭାବ ବିନୋଦିଆ, ଭାବର ଠାକୁର, ଭାବଗ୍ରାହୀ ଜଗତନାଥ ଜଗନ୍ନାଥ ଦେଇଛନ୍ତି ଭକ୍ତ କବିକୁ। ଭକ୍ତ କବିକୁ ସେମାନେ ରଖିଛନ୍ତି ବହୁ ତଳରେ ଓଡ଼ିଶା ବ୍ରାହ୍ମଣ।
ହୁଁ
ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ନୀଳମାଧବ।
ହୁଁ
ବିଶ୍ୱାସ ଆଦିବାସୀ ଶବରଟେ କଥାବାର୍ତ୍ତା କରୁଥିଲା, ଫଳମୂଳ ଦେଉଥିଲା। ବିଦ୍ୟାପତି ଯାଇକି ବ୍ରାହ୍ମଣ ତା ଝିଅକୁ ବାହା ହେଇକି ଘିନି ଆସିକି କପଟ କରି ଏଠି ପୁରା ହଣା କଟା ଲାଗିଲେଣି, ଗୁଳି ମରାମରି ହେଲାଣି ପୁରା।
ହୁଁ।
କଂଗ୍ରେସ ବିଜେପି ବିଜେଡି ବି ଏତେ ହିଂସା କ'ଣ? ଅହିଂସା ପରମ ଧର୍ମ। ଜଗନ୍ନାଥ ଚୁପଚାପ ବୁଦ୍ଧ ଅବତାରରେ ବସିଛନ୍ତି, ସେ କହୁଛନ୍ତି ବେ ତୋ ପୁଅ ଡୋଳାକୁ ଦେଖ, ମୋ ଚକା ଡୋଳାକୁ ଦେଖ। ଏବେ ଡାହାଣ ପଟଟା ସୂର୍ଯ୍ୟ, ବାଁ ପଟଟା ଚନ୍ଦ୍ର, ଦିନରେ 12 ଘଣ୍ଟା କ'ଣ କରୁଛେ ଆମେ? ସେ ଚିତ୍ରଗୁପ୍ତ ପାଖକୁ ଯାଉଛି, ଯମରାଜାକୁ ଡିପାର୍ଟମେଣ୍ଟ ଦେଇଛନ୍ତି ନାରାୟଣ। ଇଏ ଯାହାକୁ ଜଗନ୍ନାଥ କୁହ, ରାମ କୁହ, ଆଲ୍ଲା କୁହ, ଯୀଶୁ କୁହ, ଯାହା କୁହ, ଈଶ୍ୱର ଏକ, ସବକା ମାଲିକ ଏକ। ଏଗୁଡ଼ାକ କାହିଁକି ଶିକ୍ଷକ ବୁଝୁନାହାନ୍ତି? ଫେରେ ଶିକ୍ଷକ ଦିବସ ଲେଖା ହେଲାଣି ସେପ୍ଟେମ୍ବର 5। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସଟା ଗୁରୁ ଦିବସ ଥିଲା। ଗ ଉ ର ଉ ଗୁରୁ, ଗ ହିତ ହୋଇଛି, ନଷ୍ଟ ହୋଇଯାଇଛି। ଉରେ ଉତ୍କୃଷ୍ଟ ଜ୍ଞାନ ଯାହାର, ଗ ଉ ଗଲା, ର ଉ ରାମ, ସକଳ ଜ୍ଞାନର ଅଧିକାରୀ। ରାତିରେ ବିଭିନ୍ନ ବେଶ ଧରି ବହୁ ରୂପୀ ହେଇ ପ୍ରଜାଙ୍କ ଦୁଃଖ ହରଣ କରୁଥିଲେ। ଧୋବା ଧୋବଣୀ କଳିରେ ନିଜ ସ୍ତ୍ରୀକୁ ତ୍ୟାଗ କଲେ, ସୀତାକୁ ତ୍ୟାଗ କରୁଥିଲେ, ମା ଠାକୁରାଣୀକୁ ତ୍ୟାଗ କରିଦେଲେ।
ହୁଁ ହୁଁ ହୁଁ।
ଆଚ୍ଛା, ଆମେ ଖାଲି ଜୟ ଶ୍ରୀରାମ, ଭାରତ ମାତା କି ଜୟ, ମୁଣ୍ଡରେ ବାନ୍ଧି ଦେଇକି ଫୁଲ ପତ୍ର ଯେଉଁ ଉତ୍ପାତ ହେଇକି ସବୁ ମା ଭଉଣୀ ମାନୁନାହାନ୍ତି। କ'ଣ ସବୁ ଚାଲିଛି ଆଜ୍ଞା? ଏଗୁଡ଼ାକ ସବୁ ବନ୍ଦ କରାଯାଉ। ନବୀନ ଭାଇ ଜଣେ ଭଲ ମଣିଷ, ସେ କହୁଛନ୍ତି ବେ ସର୍ଭିସ୍ ମିନ୍ସ ସାକ୍ରିଫାଇସ୍। 4ଟା ଟ୍ରାଉଜର 4ଟା ପଞ୍ଜାବୀ ପିନ୍ଧିକି ସେ ଯାହା କହୁଛନ୍ତି ବିଧାୟକ ମାନୁନାହାନ୍ତି।
ନବୀନ ବାବୁ ଅତି ଉତ୍ତମ ଲୋକ।
କ'ଣ କରିବା? ଟିକେ ସମସ୍ତଙ୍କର ଆତ୍ମଜ୍ଞାନ ଉଦୟ ହଉ।
ତାଙ୍କ କର୍ମଚାରୀ ଯିଏ ରହିଲେ ସବୁବେଳେ।
ଆରେ ଗୋଟେ ଆଙ୍ଗୁଳି ମୁଁ ଯଦି ଦେଖେଇଲି ମହେନ୍ଦ୍ର ଭାଇ ଆପଣ ଆଡ଼ିକି, ମୋ ଆଡ଼ିକି 4ଟା ରହୁଛି ନା ରହୁନି?
ହଁ।
ଆତ୍ମସମୀକ୍ଷା କରାଯାଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ନାରଦଙ୍କ ଜନ୍ମ ଦିବସ। ମୁଁ ଆଜ୍ଞା ମୋ କଳିଯୁଗର ନାରଦ କୁହନ୍ତୁ ବା ସାମ୍ବାଦିକ କୁହନ୍ତୁ, ମୁଁ ଏଇ କଥାଟି କହୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।